ଚନ୍ଦ୍ରଭାଗା ବେଳାଭୂମିରେ ଦଶମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ମଙ୍ଗଳବାର ଥିଲା ତୃତୀୟ ଦିବସ। ଶିଳ୍ପୀମାନେ ବାଲୁକା ରାଶିରେ ସାମୁଦ୍ରିକ ଐତିହ୍ୟ, ନୌବାଣିଜ୍ୟ ପରମ୍ପରା, ଓଡ଼ିଆ ଜାତିର ସାଧବ ପୁଅର ପରମ୍ପରା ଓ ଭାରତୀୟ ନୌସେନାର ଦକ୍ଷତାକୁ ବାଲୁକା ରାଶିରେ ପ୍ରଦର୍ଶିତ କରିଥିଲେ। ଏହି ବାଲୁକା କଳା ହଜାର ହଜାର ସଂଖ୍ୟାରେ ଦେଶ ବିଦେଶର ଦର୍ଶକଙ୍କ ମନ ଛୁଇଁ ପାରିଥିଲା। ତୃତୀୟ ଦିବସରେ 16 ଜଣ ଜାତୀୟ, ୟୁଏସ୍ ଓ USA, Ireland, Denmark, Russia, Canada, South Africa ଆଦି ଦେଶରୁ 6 ଜଣ ବିଦେଶୀ ବାଲୁକା ଶିଳ୍ପୀ, ଓଡ଼ିଶା ସମେତ ସମୁଦାୟ 121 ବାଲୁକା ଶିଳ୍ପୀ 40ଟି ଷ୍ଟଲରେ ବାଲୁକା ରାଶିରେ ସେମାନଙ୍କର ହାତର ଚାତୁରୀର ଦକ୍ଷତାକୁ ପ୍ରତିପାଦିତ କରିଥିଲେ।
ଆମର ସି ପ୍ରୋଟେକ୍ସନ୍ ଉପରେ ତ ଆମେ ସିକୁ କେମିତି ପଲ୍ୟୁସନ୍ ନ କରିବା ପାଇଁ ସେଇ ଉପରେ ଆମେ ଆଜି ପଲ୍ୟୁସନ୍ର ଦେଖେଇଛୁ ଯେ ଏମିତି ବେସିକାଲି ଆମର ସମୁଦ୍ର କୂଳରେ ଅଧିକାଂଶ ସମୁଦ୍ର କୂଳକୁ ଆସୁଛନ୍ତି, କଇଁଚମାନେ ହିଁ ଆସୁଛନ୍ତି, ଯାହାଫଳରେ ସେମାନେ ଆଟାକ୍ ହେଉଛନ୍ତି ଆଉ ଅଧିକାଂଶ ବି ମରିଯାଉଛନ୍ତି। ସେଥିପାଇଁ ଆମେ ଏଇ ପଲ୍ୟୁସନ୍ ଆଉ ଯେଉଁ ଯାତ୍ରୀମାନେ ସବୁ ବାହାରୁ ଆସୁଛନ୍ତି ସେମାନଙ୍କୁ ବି ଆମେ କିଛି ବି ମେସେଜ ଦେଉଛୁ କି ଏମିତି ପଲ୍ୟୁସନ୍ ଆଉ ନ କରିବା ପାଇଁ।
बहुत ही स्पेशल इवेंट है और हमने ये आर्ट का कई और जगह भी देखा था, लेकिन आपने जो सी शोर में अरेंज किया है तो एक स्पेशल एटमॉस्फेयर सा बन गया है।
I must say that the people here has been so friendly and the atmosphere is very, very vibrant. And especially if we look at all the different artworks they have been doing here today, it just shows the creativity, bringing up a so important topic.